ପୁରୀ ଆନନ୍ଦ ବିହାର ଭାୟା କେନ୍ଦୁଝରଗଡ଼ ଟ୍ରେନ୍ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ। ରେଳ ଯୋଗେ କେନ୍ଦୁଝରରୁ ସିଧାସଳଖ ଦିଲ୍ଲୀ ଯିବା ପାଇଁ ଜିଲ୍ଲାବାସୀ ଦେଖିଥିବା ସ୍ୱପ୍ନ ଆଜି ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଯେଉଁଥିପାଇଁ ଅନେକ ଥର ଜିଲ୍ଲାବାସୀ ତଥା ବିଭିନ୍ନ ସଂଗଠନ ରେଳ ମନ୍ତ୍ରାଳୟ, ପ୍ରଧାନମନ୍ତ୍ରୀ ଓ ରେଳ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ସେହି ସ୍ୱପ୍ନ ଆଜି ପୂର୍ଣ୍ଣ ହୋଇଛି। ଆଭାସୀ ମାଧ୍ୟମରେ ପୁରୀ ଆନନ୍ଦ ବିହାର ଭାୟା କେନ୍ଦୁଝରଗଡ଼ ଟ୍ରେନ୍ଟିକୁ ଚଣ୍ଡିଖୋଲରୁ ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଟ୍ରେନ୍ଟି ପୁରୀରୁ ବାହାରି କେନ୍ଦୁଝର ଦେଇ ଆନନ୍ଦ ବିହାର ପର୍ଯ୍ୟନ୍ତ ଯିବ। ଏହି ଅବସରରେ ଆଜି କେନ୍ଦୁଝରଗଡ଼ ରେଳ ଷ୍ଟେସନଠାରୁ ଏହି ଟ୍ରେନ୍ଟି ବାହାରି ବାଂଶପାଣି ପର୍ଯ୍ୟନ୍ତ ଯିବା ସହିତ ଆଗାମୀ ନିର୍ଦ୍ଧାରିତ ସୂଚୀ ଅନୁସାରେ ପୁରୀରୁ ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲକୁ ଚାଲିବ। କେନ୍ଦୁଝରଠାରେ ଅନୁଷ୍ଠିତ ଏହି ଆଭାସୀ ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦୁଝର ଜିଲ୍ଲାବାସୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହି ସ୍ୱାଗତ କରିଥିଲେ ଟ୍ରେନ୍ଟିକୁ। ଆଜି ଲୋକାର୍ପିତ ହୋଇଥିବା ପାରାଦୀପରୁ କେନ୍ଦୁଝରଗଡ଼ ମେମୁ ଟ୍ରେନ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉପହାର ବୋଲି ବିଧାୟକ ମାଝୀ ତାଙ୍କ ଅଭିଭାଷଣରେ କହିଛନ୍ତି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି କେନ୍ଦୁଝର ଜିଲ୍ଲା ପାଇଁ ଅତି ଖୁସି ଏବଂ ଆନନ୍ଦର ମୁହୂର୍ତ୍ତ। ଆଜି ଆମର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା କେନ୍ଦୁଝରବାସୀ ସିଧା କେନ୍ଦୁଝରରୁ ଦିଲ୍ଲୀ ଯିବା ପାଇଁ, ଆଜି ଆମକୁ କେନ୍ଦୁଝରରୁ ଦିଲ୍ଲୀ ଯିବା ପାଇଁ ଏକ୍ସପ୍ରେସ୍ ଟ୍ରେନ୍ ଆଜି ଗଡ଼ିଲା ଏବଂ ଏଇ ଟ୍ରେନ୍ ଆଜି ଗଡ଼ୁଛି। ଏ ନିଶ୍ଚିତ ଭାବରେ ଆମ କେନ୍ଦୁଝରର ହକ୍। ଆଜି ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଆମକୁ ପୂର୍ବ ଭାରତର ବିକାଶର, ଆଜି ଯେଉଁ ପୂର୍ବ ଭାରତର ଦ୍ୱାର ବୋଲି କହୁଥିଲେ, ତାହା ପ୍ରମାଣିତ କରିଛନ୍ତି ଏଇ ଯେଉଁ କେଉଁଝରରୁ ଦିଲ୍ଲୀ ଟ୍ରେନ୍ ଚାଲିବା ପାଇଁ। ଇଏ ନିଶ୍ଚିତ ଭାବରେ ବହୁତ ଖୁସି ମୁହୂର୍ତ୍ତ। ଆଜି କେନ୍ଦୁଝରବାସୀ ଆଜି ତାଙ୍କର ହକ୍ ପାଇଛନ୍ତି। ଏ ମୁହୂର୍ତ୍ତ ଆଜି ପ୍ରଧାନମନ୍ତ୍ରୀ ଆମକୁ ଦେଇଛନ୍ତି। ଆଗାମୀ ଦିନରେ ପୁଣି ଆଉଥରେ ଆମେ ଏ କେନ୍ଦୁଝରରୁ ଦିଲ୍ଲୀ ସହିତ କେନ୍ଦୁଝରରୁ କଲିକତା, କେନ୍ଦୁଝରରୁ ମୁମ୍ବାଇ, କେଉଁଝରରୁ ଚେନ୍ନାଇ ଏବଂ ବାଙ୍ଗାଲୋର, ହାଇଦ୍ରାବାଦ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ, ଏ ପ୍ରକାରର ଆମେ ଆଶାବାଦୀ ଅଛୁ। ଏଣୁ ମୋଦି ଗ୍ୟାରେଣ୍ଟି ଯେଉଁ କଥା କୁହାଯାଉଛି, ଆଜି ତାର ବାସ୍ତବ ପରିଣତ ହେଇଛି। ମୋଦି ଗ୍ୟାରେଣ୍ଟିରେ ଆଜି କେନ୍ଦୁଝରରୁ ଆଜି ଦିଲ୍ଲୀ ଟ୍ରେନ୍ ଚାଲିଲା। ଏବଂ ଆଉ ଗୋଟିଏ ମଧ୍ୟ ଖୁସିର ଖବର, ଆଜି ମଧ୍ୟ ପାରାଦୀପରୁ କେନ୍ଦୁଝରକୁ ଏକ ମେମୋ ଟ୍ରେନ୍ ମଧ୍ୟ ତାର ଶୁଭାରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ କେନ୍ଦୁଝର ଆଜି ଡବଲ ଧମାକା, ଡବଲ ଫାଇଦା ଆଚିଭମେଣ୍ଟ ଆଜି ପାଇଛି। ପାରାଦୀପରୁ କେନ୍ଦୁଝର ଏବଂ ପୁରୀରୁ ଦିଲ୍ଲୀ ଯେଉଁ ଟ୍ରେନ୍ ଆଜି କେନ୍ଦୁଝରରୁ ଦିଲ୍ଲୀ ଆଜି ଗଡ଼ିଲା, ଏ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ଖୁସି ଏବଂ ଆନନ୍ଦର କଥା। ଏବଂ ଆମର ଯେଉଁ ଦୈତାରୀରୁ ଯଖପୁରା ବାଉଁଶପାଣି ପର୍ଯ୍ୟନ୍ତ ଯେଉଁ ଆମର ଡବଲ ଲାଇନ୍ ଯେଉଁ ଥିଲା ଦୋହରୀକରଣ, ତାହା ମଧ୍ୟ ଆଜି ଉତ୍ସର୍ଗୀକୃତ ହେଇଛି। ଆଗାମୀ ଦିନରେ ଆମେ ଆଶା କରିବୁ ଯେ କେନ୍ଦୁଝରରୁ ସବୁ ସହରକୁ ଯୋଗାଯୋଗ ହେଇପାରିବ ଏବଂ ଏଭଳି ଏକ ଐତିହାସିକ ମୁହୂର୍ତ୍ତ ଆଗାମୀ ଦିନରେ ଆମେ ଯେଉଁ ଦେଖିବୁ, ତାହା ମଧ୍ୟ ଆମେ ନିଶ୍ଚିତ ଭାବରେ ମୋଦି ଗ୍ୟାରେଣ୍ଟି ଏ କଥାକୁ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଗ୍ୟାରେଣ୍ଟି ପାଇଁ ଗ୍ୟାରେଣ୍ଟିର କଥା ଆଜି ସଫଳ ହେଇଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୋଦିଜୀ ଏବଂ ବହୁତ ବହୁତ ଧନ୍ୟବାଦ।
है हम RN वाला स्टेशन मैनेजर केंदुझरगढ़। प्रोसेस बहुत पहले से ही केंदुझर पब्लिक, जो सिटीजन ऑफ केंदुझर, ये लोग एक दिल्ली गाड़ी के लिए डिमांड किया था। हम लोग वो जो डिमांड है वो ऊपर तक बढ़ाए थे, हमारा डिवीज़न तक तो बढ़ाया। डिवीज़न उसको जोनल ऑफिस पे दे दिया। जोनल ऑफिस से बोर्ड से कनेक्ट हुआ है। कनेक्ट होने के बाद ये नया गाड़ी अभी आज से चालू हुआ है। आज इसका ट्रायल बेसिस इनॉग्रेशन हुआ है। 9 तारीख को परमानेंट चलते रहेगा।
और एक ट्रेन आने वाला है पारादीप से, उसका टाइमिंग क्या क्या?
और एक ट्रेन पारादीप से केंदुझर एक पैसेंजर मेमू ट्रेन दिया गया है, जिसका टाइमिंग है पारादीप में 5:30 मॉर्निंग में। ये केंदुझर अराइवल होगा 10:10 में, 10:10, 10:15 ऐसा टाइम में अराइवल होगा। फिर केंदुझर से वही ट्रेन 16:30, मतलब शाम को 4, 4:30 बजे से पारादीप के लिए रवाना होगा। वो ट्रेन पारादीप में अराइवल।
ଆଜି ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଆଜି ବହୁତ ଖୁସି ଅଛନ୍ତି। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବି, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି। ସିଏ ଗୋଟିଏ ବର୍ଷ ପୂର୍ବରୁ ତାଙ୍କୁ ମୁଁ ନିଜେ ନିଜେ ଦିଲ୍ଲୀରେ ଯାଇ ଦେଖା କରିଥିଲି, ଦାବି ଉପସ୍ଥାପନା କରିଥିଲି ଯେ ମୋ କେନ୍ଦୁଝରରୁ ଦିଲ୍ଲୀକୁ ଟ୍ରେନ୍ ଗଡ଼ିବ। ଏବଂ ଆଶ୍ଚର୍ଯ୍ୟର କଥା, ଗୋଟିଏ ବର୍ଷ ଭିତରେ ହିଁ ଆପଣଙ୍କର ଅଶ୍ୱିନୀ ବୈଷ୍ଣବଜୀ ସେ ସମ୍ପୂର୍ଣ୍ଣ ଭାବରେ ଆମର କେନ୍ଦୁଝରରୁ ଦିଲ୍ଲୀକୁ ଏକ ଏକ୍ସପ୍ରେସ୍ ଟ୍ରେନ୍ ନୂଆ ଦେଇଛନ୍ତି ଏବଂ ଅତି ଆନନ୍ଦର ମୁହୂର୍ତ୍ତ, ଯାହାକି ପୂର୍ବ ଭାରତର ଯେଉଁ ବିକାଶ କଥା କହୁଥିଲେ ତାକୁ ସଫଳ କରିବା ପାଇଁ ଦେଇଛନ୍ତି। କେବଳ ଗୋଟିଏ କଥା ନୁହଁ, ଏହା ସହିତ ମଧ୍ୟ ଆମେ ଆଉ ଗୋଟିଏ ଟ୍ରେନ୍ ପାଇଲୁ, ଯେଉଁଟାକି ଆପଣଙ୍କର ପାରାଦୀପରୁ କେନ୍ଦୁଝର, କେନ୍ଦୁଝରରୁ ପାରାଦୀପ ଯିବା ପାଇଁ ଆପଣଙ୍କର ଯାଜପୁର, ଯଖପୁରା, ହରିଦାସପୁର ଦେଇକି ଏଇ ଯେଉଁ ଟ୍ରେନ୍ ଯିବ, ତାହା ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତାର ସୁଖଦ ଆମେ ଅନୁଭବ କରିବୁ ଏବଂ ଆମର ଲୋକମାନେ ଯିବା ଆସିବା କରିପାରିବେ। ଆଜି।
ଏଇ ଯେଉଁ କେନ୍ଦୁଝରରୁ।